ଡକ୍ଟର ମହାପାତ୍ର, ଏବେ ଗୋଟେ ରିସେଣ୍ଟ ଷ୍ଟଡି ହେଇଛି, ଭିମସାର ଆଉ ICMR ଯେଉଁ ଷ୍ଟଡି କରିଛି, ସେ ଷ୍ଟଡିରେ ଜଣାପଡ଼ିଛି ଯେ 6 ମାସ ପରେ ଆଉ ଆଣ୍ଟିବଡି ରହୁନାହିଁ ଟୀକା ନେଲେ ମଧ୍ୟ। ତ ମୁଁ ଟୀକା ନେବାର 6 ମାସ ହେଇଗଲାଣି, ତ ମୁଁ ଏବେ ବିପଦରେ?
ଆମେ ସମସ୍ତେ ବିପଦରେ। ଆପଣ ତ 6 ମାସ ତଳେ ନେଇଥିଲେ, ମୁଁ ତ ବର୍ଷ ଜାନୁଆରୀ ନେଇଥିଲି, ଜାନୁଆରୀ 15, ଫେବୃଆରୀ 16। ଏଇ ଜିନିଷଟା ମୁଁ ଗଲା 6 ମାସ ହେଲା କହି ଆସୁଛି। ତେଣୁ ଆମର ଯେତେ ସାଇଣ୍ଟିଫିକ୍ ତଥ୍ୟ ହେଲା ଯେ ଆଜି ଯେତିକି ଭ୍ୟାକ୍ସିନ୍ ଆସୁଛି, ମଡର୍ନା ହଉ, ଫାଇଜର ହଉ, ଆଷ୍ଟ୍ରାଜେନିକା ହଉ, କୋଭ୍ୟାକ୍ସିନ୍ ହଉ, ସ୍ପୁଟନିକ୍, ସବୁଥିରେ ଷ୍ଟଡି 6 ମାସ ହେଇଛି। ତେଣୁ ଆମର କୁହାହେଉଛି ଫାଇଜର ଭ୍ୟାକ୍ସିନ୍ର ଏଫେକ୍ଟ ହେଉଛି 4 ମାସରୁ 5 ମାସ, ଆଷ୍ଟ୍ରାଜେନିକାର ଭ୍ୟାକ୍ସିନ୍ର ଏଫେକ୍ଟ ହେଉଛି 5ରୁ 6 ମାସ, ଆଉ କୋଭ୍ୟାକ୍ସିନ୍ର ଏଫେକ୍ଟ 5ରୁ 7 ମାସ। ତାମାନେ ଆମେ ଯେଉଁ କୋଭ୍ୟାକ୍ସିନ୍ ନେଇଛେ, ସେଥିରେ ବର୍ତ୍ତମାନ ଧରାଯାଉଛି ବୋଧେ ତଥ୍ୟ ଅନୁସାରେ ସବୁଥିରୁ ବେଶୀ ପିରିୟଡ଼ ଯେ ରହିବ, କାରଣ ଆମେ ପୁରା ଭାଇରସଟା ନେଉଛେ।
କୋଭାକ୍ସିନ୍ ରହିବ।
Covaxin is a killed virus, AstraZeneca is attenuated virus. Killed virus ସବୁ ଆଣ୍ଟିଜେନ୍ ରହୁଛି, ତେଣୁ ବହୁ ମାତ୍ରାରେ ଭେରାଇଟି ରହୁଛି। ଯେତେବେଳେ ଆପଣ RNA vaccine ନେଉଛନ୍ତି, ଆଇଦର ଫାଇଜର ହେଲା କିମ୍ବା ତାଙ୍କର ମଡର୍ନା ହେଲା, ସେମାନେ କ'ଣ କରୁଛନ୍ତି, ଗୋଟିଏ ଆଇଟମ୍ ନେଉଛନ୍ତି, ମାଇକ୍ରୋ RNA, ତାକୁ ଷ୍ଟଡି କରୁଛନ୍ତି। ସେଇଟା କାହିଁକି ତାର ଆଡ଼ଭାଣ୍ଟେଜ୍ ହେଲା, ଏଇଟା ଭାରି easy, plus very quickly you can make very finger print. ତାର process of making is very easy and millions of vaccine can be done in a short time.
easy. Maximum 6 ମାସ ଆମକୁ ସୁରକ୍ଷା ଦେଉଛି ବା ମ୍ୟାକ୍ସିମମ୍ 6 ମାସ ଆମ ଦେହରେ ଆଣ୍ଟିବଡି ରହୁଛି।
6 ମାସ।
ତ ଆଗକୁ ତ ବୁଷ୍ଟର ଡୋଜ୍ ମ୍ୟାଣ୍ଡାଟୋରି।
100%, ଏତେ ଡାଉଟ୍ ନାହିଁ।
ଡାଉଟ୍ ନାହିଁ। କେବଳ ବୁଷ୍ଟର ଡୋଜ୍ ନେବା ନା ଆଗକୁ ବୁଷ୍ଟର ପ୍ଲସ୍ ମଧ୍ୟ ନେବା?
ଦେଖନ୍ତୁ, ଯଦି ଆମେ ଭାବୁଛେ ଯେ କୌଣସି ଟୀକା, କୋଭିଡ଼ ରିଲେଟେଡ୍ ଟୀକା ଆମକୁ 6 ମାସଠୁ ଅଧିକା ପ୍ରୋଟେକ୍ସନ୍ ଦେଇପାରିବନି, ତା ମାନେ ହେଲା ଆମକୁ ପ୍ରତି 6 6 ମାସରେ ଟୀକା ନେବା ଦରକାର। ଆମର ଲଜିଷ୍ଟିକ୍ ଅଛି କି ନାହିଁ, ସେତେକ ପ୍ରଡକ୍ସନ୍ ହେଇପାରିବ କି ନାହିଁ, ଆମର ଅର୍ଥ ସମ୍ବଳ ଅଛି କି ନାହିଁ, ସେଟା ଅଲଗା ଜିନିଷ। ଆମେ ପିଓର ସାଇଣ୍ଟିଫିକ୍ କଥା। ଆଉ ମୁଁ ଟୀକା 2ଟା ନେଇଛି ଆଉ 2ଥର ଇନଫେକ୍ଟେଡ଼ ହେଇଛି, ତଥାପି ମଧ୍ୟ ମୋର ତ ବହୁତ ଭୟ ଅଛି, କାରଣ ମୁଁ ଲାଷ୍ଟ ଇନଫେକ୍ସନ୍ ମୋର ହେଇଥିଲା ମେ 2021ରେ। କେତେ ମାସ? 7 ମାସ ହେଲାଣି। ଟୀକା ନେଇଥିଲି ମୁଁ ଫେବୃଆରୀ 2021ରେ।
21ରେ।
ତ ଟୀକାର ଏଫେକ୍ଟ ନାହିଁ କି ଲାଷ୍ଟ ସଂକ୍ରମଣର ଏଫେକ୍ଟ ନାହିଁ। ଆଉ ମୋତେ ସେମାନେ କହିଲେ, ମୋର ଥ୍ରୋଟ୍ର କାଉଣ୍ଟ ଥିଲା 17। ଆମେ କହୁଛେ 17 is very high. 32ରୁ 17 ନା 16 ଥିଲା। ତ ତାମାନେ ମୋର ସିଭିୟର ଇନଫେକ୍ସନ୍ ଥ୍ରୋଟ୍ରେ ହେଇଥିଲା। ଲକିଲି ମୋର ଲଙ୍ଗସରେ କିଛି ପ୍ୟାଚ୍ ନଥିଲା, କିଛି ନଥିଲା। କିନ୍ତୁ ମୁଁ ଏହା କହୁଛି ଯେ ଟୀକାର ଏଫେକ୍ଟ 6 ମାସଠୁ ଅଧିକା ରହିବନି, ଏଇଟା ପୃଥିବୀରେ ସବୁ ସାଇଣ୍ଟିଷ୍ଟ ଆକ୍ସେପ୍ଟ କରୁଛନ୍ତି। ଆଉ ବହୁତ କେସ୍ ବର୍ତ୍ତମାନ ମୋତେ ଲାଗୁଛି 60ଟା ଖଣ୍ଡେ ଦେଶରେ ବୁଷ୍ଟର ଚାଲିଛି। ଏଇ ଡିସିସନଟା ସବୁ ଦେଶ ପାଇଁ ପ୍ରଯୁଜ୍ୟ। ଆମେ ଯଦି ବୁଷ୍ଟର ନ ନେବା, ତାହେଲେ ଆମର 1000ରୁ 10 15 ଜଣ ଇନଫେକ୍ଟେଡ଼ ହେବେ, କାରଣ ବହୁ ମାତ୍ରାରେ ଇନଫେକ୍ଟେଡ଼। ଆମେ ବୁଷ୍ଟର ଦେବା, ଆଣ୍ଟିବଡି ରହିବ, ତାହେଲେ 1000ରୁ 2 ହେବେ। ତାମାନେ ବହୁ ମାତ୍ରାରେ 80 ଟୁ 90% ସଂକ୍ରମଣକୁ ରୋକି ଦେଇ ହେବ।
ଦୁଇଟା ଟୀକା ନେଲା ପରେ, ବୁଷ୍ଟର ଡୋଜ୍ ନେଲା ପରେ ମଧ୍ୟ ଲୋକ ସଂକ୍ରମିତ ହେଉଛନ୍ତି।
ତାକୁ କୁହନ୍ତି ବ୍ରେକ୍, ଏଇ ଟର୍ମଟା 2 ମାସ 3 ମାସ ଆସିଛି, ତା ଆମେ କହୁଛେ ବ୍ରେକ୍ ଥ୍ରୁ ଇନଫେକ୍ସନ୍। ଏଠି ଦୁଇଟା ଜିନିଷ।
ତାହେଲେ ଟୀକାର ଲାଭ କ'ଣ?
ଦୁଇଟା ସେଇ ସେମିତି ଯେଉଁମାନେ କହୁଛନ୍ତି ହେଲମେଟ୍ ଲଗାଇଲା ପରେ ଆକ୍ସିଡେଣ୍ଟ ହେଲେ ତ ଆମେ ସିରିୟସ୍ ହେଉଛୁ, ମାନେ ଆମର ଯେଉଁ ଆର୍ଗୁମେଣ୍ଟଟା ରାସନାଲ୍ ହେବା ଦରକାର। ଯେତେବେଳେ ଟୀକାଟା ଆସୁଛି, ଏନି ଟୀକା, ସେ କହୁଛନ୍ତି 80%, ତା ମାନେ ଆପଣ 20% ରହିଲେ ଯେଉଁଟା କେବେ ତାଙ୍କୁ ଆଫେକ୍ଟ ଆଣ୍ଟିବଡି ପ୍ରଡକ୍ସନ୍ ହେବନି, ସେ 20% ହେଲେ।
20%, ହଁ।
ଆଉ ଯେଉଁମାନଙ୍କ ପ୍ରଡକ୍ସନ୍ ହେଲା, ସେଥିରେ we do not know what the degree of antibody production. ସମସ୍ତଙ୍କର 100% ପ୍ରଡକ୍ସନ୍ ବୋଲି ଅଛି। ଆପଣ ହେଲ୍ଦି ଲୋକ, ଆପଣ 95% ପ୍ରଡକ୍ସନ୍ ହେଲା। ଆଉ ଗୋଟେ ଲୋକ ଅଛି, ଓଲ୍ଡ ଲୋକ, କିଛି ରୋଗ ନାହିଁ, ତାର 80% ହେଲା। ମୁଁ କହୁଛି ଯେଉଁମାନଙ୍କର ଆଣ୍ଟିବଡି ପ୍ରଡକ୍ସନ୍ ହେଲା, ତାଙ୍କର ମଧ୍ୟ ଗ୍ରେଡେସନ୍ ଅଛି। ଯେଉଁମାନଙ୍କ ପ୍ରଡକ୍ସନ୍ ତ ଜିରୋ ହେଇଗଲା। ଆମର କୋଭିଡ଼ ହେବ, କିନ୍ତୁ ଆମେ ସିରିୟସ୍ ହେବାନି, କାରଣ ଯେତେବେଳେ କୋଭିଡ଼ ଦେହରେ ହଜାର ହଜାର ପ୍ରୋଟିନ୍ ଅଛି, ଆମେ ତ କହିଲୁ 30ଟା ଜାଗାରେ ମ୍ୟୁଟେସନ୍ ହେଇଛି, ତା ମାନେ ତା ଦେହରେ କେତେ ହଜାର ପ୍ରୋଟିନ୍ ଅଛି, ତ 30ଟା ଜାଗା ହେଲା। ତେଣୁ ଆମେ କ'ଣ ସେଇ ହଜାର ହଜାର ପ୍ରୋଟିନ୍ ଉପରେ ଷ୍ଟଡି କରୁଛେ?
ତାହେଲେ ଓମିକ୍ରନ୍ରେ, ଏ ମହାମାରୀରେ ପୁରା ଯଦି ଥ୍ରୁ ଆଉଟ୍ ଦେଖିବା, ଓମିକ୍ରନ୍ରେ ଲାଭ କ'ଣ, କ୍ଷତି କ'ଣ?
ତାମାନେ ଆମ ଯେଉଁଟା ଟୀକା ନେଇକି ଗୋଟେ ଆଣ୍ଟିବଡି ଇନିସିଆଲ କୋଭିଡ଼ ପାଇଁ କରିଥାନ୍ତି, ତା ସାନ ଭାଇ ପାଇଁ ମଧ୍ୟ ଆମେ କହିବା ଯେ ଇନିସିଆଲ କୋଭିଡ଼ ବଡ଼ ଭାଇ, ଡେଲ୍ଟା ହେଉଛି ମଝିଆ ଭାଇ, ଏଇଟା ହେଉଛି ସାନ ଭାଇ। କିଛି କିଛି ତଥ୍ୟ ଅଛି, ଆମେ କହୁଛେ ଟୁ ଇଣ୍ଡିଭିଜୁଆଲ not same, ଆମ ଡାରୱିନ୍ ଥିଓରି। ତେଣୁ ଏଇଥିରେ ସେଥିରେ ବହୁତ ଡିଫରେନ୍ସ ଅଛି, କିନ୍ତୁ କିଛି ତ ସିମିଲାରିଟି ଅଛି। ତେଣୁ ଏଇ ଓମିକ୍ରନରେ ଯଦି ଆଣ୍ଟିବଡି ପ୍ରଡକ୍ସନ୍ ହୁଏ ଆଉ ଏଇଠି ଏଫେକ୍ଟିଭ ଆସିବ, ସବୁ କାମ ଦବ, କିନ୍ତୁ ତାର ମୋତେ ଲାଗୁଛି ପରସେଣ୍ଟେଜ ଏଫିକାସି କମିଯିବ।
ନେକ୍ସଟ ଭେରିଏଣ୍ଟ ଯୋଉ ଆସିବ, ସେଥିରେ ବି କାମ ଦେଇପାରେ। ଯେତେବେଳେ ଓମିକ୍ରନ୍ ସଂକ୍ରମଣ ଲାଗି ରହିଛି, ଆମେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ସହିତ ଆମର ସ୍ୱାଭାବିକ ଜୀବନଯାତ୍ରା ବଞ୍ଚିପାରିବା ନା ପୁଣି ସେ ହର୍ଷ ଲକଡାଉନ୍ ଯେଉଁ 2020ରୁ ସେଇଠିକି ଫେରିଯିବା?
ଦେଖନ୍ତୁ, ଆପଣ ଯଦି ଦେଢ଼ ବର୍ଷ ତଳକୁ ପଳେଇବେ, 2 ବର୍ଷ ତଳକୁ ପଳେଇବେ, ସବୁବେଳେ ଡବ୍ଲ୍ୟୁଏଚ୍ଓର ଚିଫ୍ ସାଇଣ୍ଟିଷ୍ଟ କହିଛନ୍ତି କୌଣସି ପ୍ୟାଣ୍ଡେମିକ୍ ପାଇଁ lockdown is not appropriate.
O, point to be noted.
Point. କାହିଁକି? By one you prevent some disease and you make people to die hungry. ଯଦି ଆମେ ପୃଥିବୀରେ ଦେଖିବା, 30% ଲୋକ ହେଉଛନ୍ତି ପୃଥିବୀରେ ବିଲୋ ପଭର୍ଟି ଲାଇନ୍। ଆମର କୁହାଯାଉଛି 30% ଲୋକଙ୍କ ପାଖରେ ଗୋଟେ ଅର୍ଡ଼ିନାରୀ ବଥ କାଟିବା ଭଳିଆ ପଇସା ନାହିଁ। ଯେ ଆମେ ଆଜି ଗୋଟେ ପଣ କରିବା କି ଗୋଟେ ପ୍ଲେଜ୍ ନେବା, ଆମେ ସମସ୍ତେ ଭଲ ସିଟିଜେନ୍ ହିସାବରେ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା କି ଆମେ ନିୟମାବଳୀ ମାନିବା, ଦେଖିବା ଆପଣ ସଂକ୍ରମଣ କମିଯିବ।